ପଂଚାୟତ ପୋଖରୀରୁ ମାଛ ଚୋରୀ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଝଡ଼େଶ୍ୱରପୁର ଗ୍ରାମର ଭିକ୍ଟୋରିଆ SHG ଗ୍ରୁପର ମହିଳାମାନେ 3/11/2020 ତାରିଖରେ ଭଦ୍ରେଶ୍ୱର ପଞ୍ଚାୟତ ଝଡ଼େଶ୍ୱରପୁର ଗ୍ରାମରେ ଥିବା ବଡ଼ ପୋଖରୀକୁ 3 ବର୍ଷ ପାଇଁ ନିଲାମ ନେଇଥିଲେ। ନିଲାମର ଅବଧି 30/6/2023ରେ ପୂରିବାକୁ ଥିବାବେଳେ ନିଲାମଧାରୀ ମହିଳାଙ୍କ ଅଗୋଚରରେ ଝଡ଼େଶ୍ୱରପୁରର ହୁରାସାଇର ମଙ୍ଗୁଳି ପରିଆ ଓ କେଶବଙ୍କ ସହ କିଛି ଅସାମାଜିକ ବ୍ୟକ୍ତି ଜୋର ଜବରଦସ୍ତ ପୋଖରୀରେ ପଶି 3 କୁଇଣ୍ଟାଲ ମାଛ ଧରି ନେଇଥିବା ନେଇ ଝଡ଼େଶ୍ୱରପୁର ଗ୍ରାମର ଭିକ୍ଟୋରିଆ SHG ଗ୍ରୁପର ମହିଳାମାନେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ SHG ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଘଟଣାକୁ ନେଇ ଥାନା BDO ଓ ଜିପିଏଙ୍କୁ ଜଣାଇଥିବା ସହ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ବିରୋଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରପଞ୍ଚ କହିଛନ୍ତି।
ମୁଁ ବ୍ୟାଙ୍କ ଇଏ ମେସେଜ ଗ୍ରୁପ୍ର ଜଣେ ମେମ୍ବର ଅଛି। ଆମେ ଆକ୍ଚୁଆଲି ଏଟା ନେଇଥିଲୁ, ଲିଜ୍ରେ ନେଇଥିଲୁ। ଆମର ଆହୁରି ଅଛି ମାସେ, ଜୁନ୍ ମାସ 28 ପର୍ଯ୍ୟନ୍ତ ଅଛି। ତ ଆମର 6 ଲକ୍ଷ ଟଙ୍କା ଲୋନ୍ରେ ନେଇଥିଲୁ। ଆମର ଏପର୍ଯ୍ୟନ୍ତ ମାନେ ପଇସା ବି ଠିକ୍କରି ଉଠିନି। ତିନି ଥର ଏମାନେ ଧରିଲେଣି। ତେବେ ଏବେ ହଁ, ବାରଣ କରିଥିଲୁ।
ବାରଣ କରିଛନ୍ତି?
ଯାଇକି 2-3 ଦିନ ହେଲା ଥାନାରେ କହିଥିଲୁ, ସେମାନେ ବି କିଛି ଷ୍ଟେପ୍ ନେଉନାହାନ୍ତି।
ସରପଞ୍ଚ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲୁ। ସେ କହିଲେ ମୁଁ କହିଦେଇଛି ବାବୁଙ୍କୁ, ସେ ଯାଇକି ମାନେ ରୋକିବେ। ସେ ତଥାପି ଆସୁନାହାନ୍ତି ନା କିଛି କହୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
ନାଁ ହେଉଛି ମିନାଜ ବେଗମ। ଆମର ଗ୍ରୁପ୍ ହେଉଛି ଭିକ୍ଟୋରିଆ SHG। ଆମ ଗ୍ରୁପ୍ର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ 2 ଜଣ ଅଛନ୍ତି, ଆଉ ଏମାନେ ଆମର ମେମ୍ବର ମାନେ ଅଛନ୍ତି। ଠିକ୍ ଅଛି। ଆମେ ଗ୍ରୁପ୍ଟା ନେଇଥିଲୁ, ଏ ପୋଖରୀଟା ଲିଜ୍ରେ ନେଇଛୁ 2020ରେ। ତାପରେ ଆମର ଲିଜ୍ ସରିନି, ଆର ମାସ 28 ତାରିଖ, ଜୁନ୍ ମାସ 28ରେ ସରିବ। କିନ୍ତୁ ଏବେ ସେ 4 ଦିନ ହେବ ଏମାନେ ଆସିକି ମାଛ ସବୁ ପୋଖରୀ ଭିତରେ ପଶିକି ଧରୁଛନ୍ତି। କିନ୍ତୁ ଆମେ 3 ଦିନ ହେଲା ଥାନାକୁ ବି ଗଲୁ, FIR ବି ଦେଲୁ, ସେଥିରେ ବି କିଛି ହେଲା ନାହିଁ, ଆମକୁ ନ୍ୟାୟ କିଛି ମିଳିଲାନି। ଏତିକି ପାଇଁ ଆମେ ମିଡ଼ିଆ ଡାକିଲୁ। ଆଉ ଆମର ଯେଉଁ ଗ୍ରୁପ୍ ମାନେ ଲିଜ୍ ନେଇଛନ୍ତି, ସେ ଯେଉଁ ମାଛ ସେମାନେ ଧରିକି ନେଇଛନ୍ତି, ୟାର ଭରପାଇ କିଏ କରିବ? ଆମେ ଗ୍ରୁପ୍ ମାନେ ଆମେ ଲୋନ୍ ନେଇଛୁ 6 ଲକ୍ଷ ଟଙ୍କା, ଆମର ତ ଲସ୍ରେ ସବୁ ଯିବ। ପୁଣି ଏ 25 ତାରିଖରେ ନିଲାମ ହେବ, ତ ଆମକୁ କ'ଣ ମିଳିଲା ଏଇଟା? ହଁ, FIR ଦେଇଥିଲେ। ସେଦିନ FIR ପାଇଁ ଯାଇଥିଲେ ଆମେ। ସେ କହିଲେ ତୁମ କାଗଜପତ୍ର ଫାଷ୍ଟ ରେଡ଼ି କରିକି ଆସିବ, କେତେ ଦିନ ପର୍ଯ୍ୟନ୍ତ ଅଛି ଦେଖେଇଲେ ତାପରେ ଯାହା ହେବ। ପଳେଇ ଆସିଲେ 21 ତାରିଖ। FIR ଦେଲା ପରେ ସେମାନେ କହିଲେ ତୁମର ସବୁ କାଗଜପତ୍ର ରେଡ଼ି କରିକି ଆସ, କେଉଁ ଦିନ ପର୍ଯ୍ୟନ୍ତ ତୁମ ଡେଟ୍ ଅଛି, ନ ଦେଖିଲା ପରେ ଆମେ ସେଠି ଯାଇପାରିବୁ ନୁହେଁ, ପୋଲିସ ସେ କହିଲେ। ତାପରେ ଆମେ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ବି ସେଇଆ କଥା କହିଲେ। ତାପରେ ସରପଞ୍ଚ କଲ୍ କରିଲେ ସେ ଆମ ବାବୁ ପାଖକୁ, ଥାନାକୁ କହିଲେ ଆପଣ ଯାଇକି ସେଠି ଅଟକାଇ ଦିଅନ୍ତୁ, ତାପରେ ଯାହା କଥା ହେବ। କିନ୍ତୁ ସେ ଆସିକି କହିକି ଗଲେ, ତାପରେ ଏମାନେ ମାନିଲେନି। ତାପରେ ବି ଆଜି ଆସିକି ବି ପୁଣି ଧରୁଛନ୍ତି।
ଏବେ କ'ଣ
ଆମେ ଚାହୁଁଛୁ, ଆମେ ପୋଖରୀ ନେଇକି ଯାହା ଲସ୍ରେ ଆର 6 ମାସ ପୂର୍ବରୁ ଏମିତି ସେମାନେ ମାନେ ବିଷ ପକେଇକି ମାଛ ମାରିଥିଲେ, ସବୁ ମରିଯାଇଥିଲେ। ସେଥିରେ ବି ଆମର ଥାନାକୁ FIR ଦିଆହେଲା, ମିଡ଼ିଆ କଲା, ଆମକୁ କିଛି ମିଳିଲାନି, ସବସିଡ଼ି କି କିଛି ବି ମିଳିଲାନି। କିନ୍ତୁ ଯଦି ଗ୍ରୁପ୍ ଗୋଟେ SHG group ମାନେ କ'ଣ, ତାଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ କିଛି ସାହାଯ୍ୟ ହେଲାନି। ତାପରେ ଆମେ ଯଦି SHG group, ମୁଁ ନାହିଁ, ଆଉ ଗୋଟିଏ ଗ୍ରୁପ୍ ବି ଏମିତି ନେବ, ସେ ଯଦି ଏମିତି ଲସ୍ରେ ନେବ, ସେ କ'ଣ ଗ୍ରୁପ୍ରେ ରହିବ ନା ଏ କାମ କରିବ?
ନୁରନେସା ବିବି।
କ'ଣ ଅଛନ୍ତି ଆପଣଙ୍କ ଗ୍ରୁପରେ?
ସେକ୍ରେଟାରୀ। ଅସୁବିଧା କ'ଣ ହେଇଛି, ଏ ଗଡ଼ିଆଟା ଆମେ ଧରିଥିଲୁ ଲିଜ୍ରେ, ସେ ବି ଲିଜ୍ରେ ଆହୁରି ମାସେ ଅଛି। ମାଛ ସବୁ ଧରି ନେଉଛନ୍ତି। ଆଉ ଆମେ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଥିଲୁ 6 ଲକ୍ଷ ଟଙ୍କା, ଆର ବର୍ଷ ମାଛ ବିଷ ଦେଇକି ମାରିଦେଲେ। ତାପରେ ଆମେ ଥାନାକୁ ବି ଜଣେଇଲୁ, କିଛି ହେଲାନି। ଯଦି ନହେଲା ପୁଣି 3 ଦିନ ହେଲା ମାଛ ମାରୁଛନ୍ତି। ଆମେ ଥାନାକୁ ଜଣେଇଲୁ, ଥାନା କାଗଜପତ୍ର ମାଗୁଛି, ଆମର କାଗଜପତ୍ର ଦିଆଯାଇନି। ଥାନା ଆସିକି ଏଠି କ'ଣ ବୁଝିକି ଯାଇଥିଲା, ସେ ମାନୁନାହାନ୍ତି। 3 ଦିନ ହେଲା ପୁଣି ମାଛ ଧରୁଛନ୍ତି। ଆମେ ଲୋନ୍ ଯେ ଆଣିଛୁ କେମିତି ସୁଝିବୁ, କ'ଣ ସୁଝିବୁ? ଆମକୁ ଛାଡ଼ କରିବା ଦରକାର।
କହିଲେ କହିବେ।
କହିଲା ବେଳକୁ ସେ କିଛି ଷ୍ଟେପ୍ ନେଉନାହାନ୍ତି। ପୁଣି ଆମେ ଏବେ କ'ଣ କରିବୁ? ଆମର ନ୍ୟାୟ ଦରକାର। ଆମେ ଯେଉଁ ମାସରେ 27,000 ଟଙ୍କା ବ୍ୟାଙ୍କକୁ ମାସରେ ଚୁକ୍ତି କରୁଛୁ, ସେଇଟା ପୁଣି କେମିତିଆ କ'ଣ କରିବୁ? ସରପଞ୍ଚକୁ ବି ଜଣେଇଛୁ, ସେଇଟା ଆମର କ'ଣ ହେବ ସେଇଟା ବୁଝିବେ।
ଆରମ୍ଭ। ମୋର ନାଁ ହେଉଛି ଏସ୍ କେ ଆଲାଉଦ୍ଦିନ। ମୋର ଘର ହେଉଛି ଗୋପାଳପୁର। ଆମର ହେଉଛି ପଞ୍ଚାୟତ ହେଉଛି ଭଦ୍ରେଶ୍ୱର ପଞ୍ଚାୟତ। ଆଉ ଆମର ଏ ବଡ଼ି ପୋଖରୀ ଆମର ଭଦ୍ରେଶ୍ୱର ପଞ୍ଚାୟତରେ ଅଛି। ଆଉ ଭିକ୍ଟୋରିଆ ଗ୍ରୁପ୍ ଇଏ ପୋଖରୀକୁ ନେଇଛନ୍ତି ଲିଜ୍ରେ। ସେ ନେଲେନି, 2 ବର୍ଷ ହେଲା ଲିଜ୍ରେ ନେଲେନି। ଆଉ ସେ ବିଚାରା ଲେଡ଼ିସ୍ ମାନେ 6 ଲକ୍ଷ ଟଙ୍କା ଲୋନ୍ ନେଇକି ଏ ପୋଖରୀକୁ ନେଇଥିଲେ। ବର୍ଷେ ହେଲା ଥରେ ଏମିତିଆ ଗଣ୍ଡଗୋଳ ହେଲା ଯେ ମାଛକୁ ମାରିଦେଲେ। କିଛି ମାଛ, 2-3 କୁଇଣ୍ଟାଲକୁ ମାଛକୁ ମାରିଦେଲେ ବିଷ ପକେଇକି। ଏମାନେ ଥାନାକୁ ଗଲେ, ମାସକୁ 27,000 ଟଙ୍କା ନା କେତେ ହଜାର ଟଙ୍କା ଏମାନେ ପଠଉ ମାନେ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ପେ କରୁଛନ୍ତି। କିନ୍ତୁ ଏମାନେ ଟଙ୍କାଟା ଯୋଗାଡ଼ କରିକି ଏମାନେ ରଖିକି ଘରେ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। କିନ୍ତୁ ଏମାନଙ୍କର ଆଶା ଥିଲା ଯେ ପୋଖରୀକୁ ଆମେ ଲିଜ୍ରେ ନେଇକି କିଛି ମାଛକୁ ଆମେ ବିକ୍ରି କଲେ ଆମକୁ କିଛି ଫାଇଦାଟା ମିଳିବ। କିନ୍ତୁ ସେ ଫାଇଦାଟା କ'ଣ ମିଳୁଛି ତ ଜଣାପଡ଼ିଲାନି। କିନ୍ତୁ ତାଙ୍କୁ ଏତେ ଘାଟା ହେଲାନି, ସେ ନିଜକୁ ବହୁତ ହଇରାଣ ଅଛନ୍ତି। ଆଉ ଏବେ ବି ସେ 4 ଦିନ ହେଲା ମାଛ ଧରୁଛନ୍ତି, ଗାଁ ବାଲା ସବୁ ମିଶିକି ମାଛ ଧରୁଛନ୍ତି। ଏ ଭିକ୍ଟୋରିଆ ଗ୍ରୁପ୍ ବାଲା ଆସିକି ମନା କଲେ ତାଙ୍କୁ, ସେ କିଛି ତାଙ୍କ କଥା ମାନୁନାହାନ୍ତି। ଏବଂ ଯାଇକି ସେ ଥାନାରେ ବି ଏଫଆଇଆର୍ ଦେଲେ। ଯାଇକି ସେଠି ବାବୁମାନଙ୍କୁ କହିଲେ, ବାବୁମାନେ କହିଲେ ତୁମେ କାଗଜପତ୍ର ରେଡ଼ି କରିକି ଏଠି ଆସ, ତାପରେ ତୁମର କଥା ବୁଝା ହେବ। ତାପରେ ସେ ଯଦି ନ ବୁଝିଲେ, ତାପରେ ସରପଞ୍ଚ ପାଖକୁ ଗଲେ। ସରପଞ୍ଚ ସେଇଠୁ କ'ଣ କଲେ ଯେ ଥାନାବାଲାକୁ ଫୋନ୍ କରି କହିଲେ ଯେ ତୁମେ ସେଠି ଯାଇକି ଦେଖ, ପୋଖରୀରେ କ'ଣ ହେଉଛି ନ ହେଉଛି, ଯାଇକି ସେଠି ଦେଖ, ଟିକେ ବନ୍ଦ କର ତାଙ୍କୁ, ତାପରେ ଯାହା ଆମର ନ୍ୟାୟ କରିବାର କଥା ଅଛି ଆମେ ନ୍ୟାୟ କରିବୁ। ସେ ଥାନାବାଲା ସେଠୁ ଆସିଲେ, ବନ୍ଦ କରିକି ଯାଇଥିଲେ। ବନ୍ଦ କରିକି 3 ଦିନ ତଳେ ବନ୍ଦ କରିକି ଯାଇଥିଲେ। ଆଜି ଦେଖିଲା ବେଳକୁ 200-300 ଲୋକ ପୋଖରୀରେ ପଶିକି ଏ 4-5 କୁଇଣ୍ଟାଲ ମାଛ ଯାହା ବି ଥିଲା ମାଛ, ସେ ସବୁ ମାଛକୁ ଧରୁଛନ୍ତି। ଏ ଭିକ୍ଟୋରିଆ ଗ୍ରୁପ୍ ବାଲା ଆସିକି ମନା କଲା ବେଳକୁ ବି ସେ କାହାରି କଥାକୁ ସେ ଶୁଣି ନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଆମେ ହେଉଛୁ ପବ୍ଲିକ, ଆମେ ଚାହୁଁଛୁ ଏମାନେ ବିଚାରା ଲେଡ଼ିସ୍ ମାନେ ଗ୍ରୁପ୍ ଚଳାଉଛନ୍ତି କାହିଁକି? ସରକାର ୟାଙ୍କୁ ସାହାଯ୍ୟ କରୁ, ଆମେ ଚାହୁଁଛୁ ସାହାଯ୍ୟ କରୁ। ଏମାନେ ସରକାର ସାଙ୍ଗରେ ଯୋଡ଼ିଛନ୍ତି, ସରକାର ୟାଙ୍କୁ ସାହାଯ୍ୟ କରୁ ଆମେ ଚାହୁଁଛୁ। କିନ୍ତୁ ସରକାର କ'ଣ ସାହାଯ୍ୟ କରିବା ନ କରିବା ସେ ତ ଅଲଗା କଥା। କିନ୍ତୁ ଏମାନେ ଗୋଟାଏ ସପ୍ତାହ ହେଇଗଲାଣି, ଏ ବିଚାରା ହଇରାଣ ହେଉଛନ୍ତି, ଆଡ଼େ ସାଡ଼େ ହେଉଛନ୍ତି, କିଛି କାହାର କେହି କଥା ବୁଝୁନାହାନ୍ତି। ନା ସେ ଫାଣ୍ଡିବାଲା ବୁଝୁଛନ୍ତି କି ସରପଞ୍ଚ ବୁଝୁଛି କି ପବ୍ଲିକ ବୁଝୁଛନ୍ତି? ଏମାନେ କେଉଁଠି ଯିବେ? ଲେଡ଼ିସ୍ ମାନେ କେଉଁଠି ଯିବେ? କାହା ସାଙ୍ଗରେ କଳିଆ କଜିଆ କରିବେ? ସେଥିପାଇଁ ଆମେ ଚାହୁଁଛୁ ଯେ ଏବେ ଗୋଟା ଏଫଆଇଆର୍ ଲେଖିକି ଆମେ ଦେବୁ ଫାଣ୍ଡିରେ ଆମେ ଆର।
ମୁଁ କମଳାକାନ୍ତ ରାଉତ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଜାଣିଛୁ ଭିକ୍ଟୋରିଆ ଗ୍ରୁପକୁ ଆମର ବିଗତ ଇଏରେ ଲିଜ୍ ଦିଆହେଇଥିଲା, ମୁଁ ମଧ୍ୟ ଜାଣିଛି ସେଇଟା। ଆଉ ତାଙ୍କର ବି ଲିଜ୍ ଅବଧି ଅଛି, ଜୁନ୍ 30 ପର୍ଯ୍ୟନ୍ତ ଲିଜ୍ ଅବଧି ତାଙ୍କର ଅଛି। ତାପରେ ସେ ଆସିକି ମୋତେ ବି ଜଣେଇଥିଲେ, ମୁଁ ଥାନାର ବି ଦ୍ୱାରସ୍ଥ ହେଇଛି। ଆଉ ଥାନାବାଲା ବି ଯାଇଥିଲେ ମଝିରେ, ଯାଇକି ତାଙ୍କୁ ଇଏ କରିକି ଆସିଥିଲେ, ସେତେବେଳକୁ ଲୋକ କେହି ନଥିଲେ। ତାପରେ ପବ୍ଲିକ ଯେତେବେଳେ ମୁଁ ବି ଆଉ ଥରେ ଗଲି, ଥରେ ଯାଇକି ଅଳ୍ପ ଲୋକ ଥିଲେ, ତାଙ୍କୁ ବନ୍ଦ ବାନ୍ଦ କରିକି ଆସିଲି, ସେମାନେ ଉଠି ଉଠି ପଳେଇଗଲେ। ଆଉ ଥରେ ମୁଁ ଗଲାବେଳକୁ ସେ ବୋଧେ 500ରୁ 700 ଭଳିଆ ଲୋକ ଏକାଥରେ ଆମର ଦୁଇ ତିନିଟା ଗାଁର ପୁରା ପଶିକି ତା ଭିତରେ ପଶିଛନ୍ତି। ତ ଏତେ ଲୋକଙ୍କ ଆଗରେ ମୁଁ ଆଉ ତାଙ୍କ ଉପରେ ଆଉ କ'ଣ ଆକ୍ସନ୍ ନେଇପାରିବି? ନିଶ୍ଚିତ ମୁଁ ତ ଯିବି ଏକା ଥାନାଙ୍କ ସହିତ କଥା ହେବି। ଏଫଆଇଆର୍ ଯଦି ହେଇଥିବ, ଆମେ ଯାହା କାର୍ଯ୍ୟାନୁଷ୍ଠାନ ମୋ ତରଫରୁ ମୁଁ ଯେତେ ଯାହା ଚାହିଁବି ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଚେଷ୍ଟା
କ'ଣ କର୍ତ୍ତବ୍ୟ ରହିବ ସେମାନଙ୍କ ପ୍ରତି?
ମୁଁ ତ ନିଶ୍ଚିତ ଏଇଟା ଉପରସ୍ଥ ଅଧିକାରୀଙ୍କୁ ଜଣେଇବି, ନିଶ୍ଚିତ ଆମର ବିଡ଼ିଓ ସାର୍ଙ୍କୁ ଜଣେଇବି, ଜିପିଓ ସାର୍ଙ୍କୁ ଜଣେଇକି ମଧ୍ୟ ଆସିଛି। ଆଜି ବ୍ଲକ ଯାଇଥିଲି, ମୁଁ ସାର୍ଙ୍କୁ ଜଣେଇକି ଆସିଛି ସେ ବାବଦରେ। ମୁଁ ସେ ନିଶ୍ଚିତ ଆଜ୍ଞା, ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏସ୍ଏଚଜି ଗ୍ରୁପରେ
ମୁଁ ତ ସେଇଟା ଆମର ଜିପିଓ ସାର୍ଙ୍କ ସହିତ କଥା ହେଇଛି। କାଲି ଆମେ ଗଲେ ବସିଲେ ଆମେ ସେ ବିଷୟରେ କ'ଣ ଆଲୋଚନା ହେବ, ସେ ଅନୁସାରେ ମୁଁ ପଦକ୍ଷେପ ନେବି ସାର୍। ନାଇଁ, ନ୍ୟାୟ ତ ନିଶ୍ଚିତ ଆମର ଏଠି ଅଛି, ନ୍ୟାୟ ପାଉନାହାନ୍ତି କହିହେବ ନାହିଁ, ନ୍ୟାୟ ପାଉଛନ୍ତି। କିନ୍ତୁ ଏଇ ଯେଉଁ ଆମର ଗ୍ରୁପ୍ର ନେଇଛନ୍ତି, ଯେତେବେଳେ ପବ୍ଲିକ ଗୋଟେ ଜିନିଷ ପଞ୍ଚାୟତର ପୋଖରୀ ଉପରେ ପଞ୍ଚାୟତର ସମସ୍ତଙ୍କର ଅଧିକାର ରହୁଛି, କିନ୍ତୁ ହେଲେ ବି ଆମେ ଜଣଙ୍କୁ ଯେତେବେଳେ ନ୍ୟାୟିକ ଭିତରେ ଲିଜ୍ ଦେଇଛୁ, ତା ଲିଜ୍ ଅବଧି ନ ପୁରିଲା ପର୍ଯ୍ୟନ୍ତ କେହି ସେଥିରେ ପଶିବାର ମାନେ ଅଧିକାର ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ପବ୍ଲିକ ଏକତ୍ରିତ ହେଇକି ଗୋଟା ପଶି ଯାଉଛନ୍ତି ମାସ ଉପରେ, ତାକୁ ଉପରେ ଆମେ ଆଉ କ'ଣ ଆକ୍ସନ୍ ନେଇପାରିବା? ନିଶ୍ଚିତ ମୋର ଆଶା ସେମାନେ ନ୍ୟାୟ ପାଇବେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।